ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. Friend, ଆଜି ହେଉଛି ମକର ସଂକ୍ରାନ୍ତି, ତ happy Makar Sankranti to all of you. ଆପଣମାନଙ୍କୁ ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପର ଯେଉଁ ହେଉଛି, ମାନେ କାମ ଏଇନେ ଚାଲିଛି, ପ୍ରତିଷ୍ଠା ବି ଚାଲିଛି। ଆଜି ଯେହେତୁ ମକର ସଂକ୍ରାନ୍ତି, ଆଜି ହେଉଛି ଡେ ଫାଷ୍ଟ, ମାନେ ଚାଲିଛି ପୂଜାପୂଜି ସବୁ। ତ ତା'ର କିଛି କିଛି ବ୍ଲଗ୍ ମୁଁ ସୁଟ୍ କରିଥିଲି, ସେଇଟା ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି। ତ ଡେରି କାହିଁକି, ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ମକର ସଂକ୍ରାନ୍ତିର ବ୍ଲଗ୍ଟା ମୁଁ ସେଇଟା କମ୍ପ୍ଲିଟ୍ ବ୍ଲଗ୍ଟା କାଲି ଅପଲୋଡ଼ କରିଦେବି, ସେଇଟା ଆପଣ ଯାଇକି ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆପଣମାନେ ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ଦେଖନ୍ତୁ। ହେଉଛି ନ୍ୟୁ ପ୍ରକଳ୍ପ, ଯେଉଁଠି ଅଠରନଳା ଆଉ ଯେଉଁଠି ଯେଉଁଠି ବି ଯାହା ସବୁ ନ୍ୟୁ ନ୍ୟୁ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ କାମ ହେଇଛି। ତ ସେଇ ବ୍ଲଗ୍ଟା ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମୋତେ ଦିଶୁଥାଉ। ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମୋତେ ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ ସବୁ ଲୁହ ମୋର ଝରି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ତୁମ ନୀଳଚକ୍ରେ ନେତ ଉଡ଼ୁଥାଉ, ତୁମ ବଡ଼ ଦାଣ୍ଡେ ରଥ ଗଡ଼ୁଥାଉ। ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ, ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ ସବୁ ପାପ ମୋର ଛାଡ଼ି ଯାଉ। ହେ ମହାବାହୁ।
ଗୁନ୍ଥିବି